ସମସ୍ତ ଅନୁରୋଧ, ତୁରନ୍ତ ଡିଜେକୁ ବନ୍ଦ କରନ୍ତୁ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଗୋଭକ୍ତ, ଭଦ୍ରକ। ଆଜ୍ଞା ଦେଖନ୍ତୁ, ଗୋଟେ ମୋବାଇଲ ନେଟୱାର୍କ, ମୋବାଇଲ ରେଡିଏସନ ଯଦି ଘରଚଟିଆ ଯଦି ବିକ୍ଷିପ୍ତ ହଉଛି, ତାର ବାସସ୍ଥାନ, ତା ଜୀବନଶୈଳୀରେ ପ୍ରଭାବ ପଡୁଛି। ଆଜି ଶାଗୁଣା ବିଲୁପ୍ତ ହେଇଛନ୍ତି। ତ ଦେଖନ୍ତୁ, ମୋ ପାଖରେ ଯୋଉ ଗୋମାତା ଅଛନ୍ତି, ସେ ଗୋମାତାଙ୍କ କିଭଳିଆ ପ୍ରଭାବ ପଡୁଥିବ। ଏ ସମସ୍ତେ ଖାଲି ଦେଖନ୍ତୁ, ଗୋଟେ ହାର୍ଟ ପେସେଣ୍ଟ ହଉ, ରୋଗୀଟେ ହଉ, ଯଦି ଗୋଟେ ରେଡିଏସନରେ ଘରଚଟିଆ ମରିଯାଉଛି, ତ ଡିଜେ ଭଳିଆ ସାଂଘାତିକ ଶବ୍ଦରେ ମଣିଷ ଜୀବନ ଆଉ ରୋଗୀମାନଙ୍କର, ଛୋଟ ପିଲାମାନଙ୍କର ଆଉ ଗର୍ଭବତୀ ମହିଳାମାନଙ୍କର ଆଉ ଇଏ ଗୋମାତା ମାନଙ୍କର, ଜୀବଜନ୍ତୁ ମାନଙ୍କର କୋଉଭଳିଆ ଅବସ୍ଥା ହଉଥିବ। ତେଣୁ ମୋ ହିସାବରେ ଡିଜେ କୁ ତୁରନ୍ତ ବନ୍ଦ କରିବା ଦରକାର, କାରଣ ଆମେ ପୁରାତନ ରଙ୍ଗରେ ଚଳି ଆସୁଥିଲୁ। କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ, ୟାର ଶବ୍ଦ ବାୟୁରେ ଯୋଉ ପ୍ରକମ୍ପିତ ହୁଏ, ଜୀବାଣୁ ମରନ୍ତି, କିନ୍ତୁ ଡିଜେରେ ମଣିଷ ମରିଯାଉଛନ୍ତି। ତ ମୋ ହିସାବରେ, ଗୋଟେ ଗୋପ୍ରେମୀ ହିସାବରେ, ପଶୁପ୍ରେମୀ ହିସାବରେ, ସମାଜସେବୀ, ସମାଜ ସଚେତନତା ବାର୍ତ୍ତା ହିସାବରେ ଡିଜେକୁ ତୁରନ୍ତ ବନ୍ଦ କରିବା ଦରକାର ଆଉ ସରକାର ତୁରନ୍ତ ଦୃଢ ପଦକ୍ଷେପ ନେବା ଦରକାର। ଯୋଉ ଅନୁଷ୍ଠାନରେ ହଉଛି ଆଉ ଯୋଉ ଡିଜେ ବାଲା ଏ କାମ କରୁଛନ୍ତି, ହାଇ ଫ୍ରିକ୍ୱେନ୍ସିରେ ବଜୁଛନ୍ତି, ମାନେ ସମଥିଙ୍ଗ ଯୋଉ ଲେବୁଲ ଅଛି ତାର ଅଧିକ ଡେସିବଲ ବଜୁଛନ୍ତି, ତୁରନ୍ତ ବ୍ୟାନ୍ ହେବା ଦରକାର ଆଉ ଏମାନେ ତୁରନ୍ତ ଆରେଷ୍ଟ ଦରକାର। ତେଣୁ ଗୋମାତା ମନା କରୁଛନ୍ତି ତୁରନ୍ତ ଡିଜେ ବନ୍ଦ କରିବାକୁ। ମତେ ଏଠି ଆପଣ ମାଧ୍ୟମରେ ଅନୁରୋଧ କରୁଛନ୍ତି, ଦେଖନ୍ତୁ, ଡିଜେକୁ ତୁରନ୍ତ ବନ୍ଦ କରନ୍ତୁ। ହେଲା, ଦେଖନ୍ତୁ, କାଳୀ ପୂଜା ଅନୁଷ୍ଠାନ ମାନଙ୍କୁ ଯୋଉ ବନ୍ଧୁମାନେ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଆଉ ପ୍ରଶାସନ ମାଧ୍ୟମରେ ବି ମୁଁ ଅନୁରୋଧ କରିବି, ତୁରନ୍ତ ଏଗୁଡା ବନ୍ଦ କରନ୍ତୁ। କାହିଁକିନା ଏଗୁଡା ଅଛି, ମଦ, ମାଂସ, ଚିକେନ ନ ଖାଇଲେ ଡିଜେରେ ଆଜ୍ଞା ଗୋଡ ଉଠେନି, କିନ୍ତୁ ମୃଦଙ୍ଗ, ଢୋଲ, କରତାଳିରେ ଆପଣ ସ୍ୱତଃ ଭାବରେ ଭକ୍ତି ଭାବ ଜାଗ୍ରତ ହବ ଆଉ ଆପଣ ଗୋଡ ଉଠିବ, ନାଚିବେ, ହରିନାମ ଏଠି ହବ। ଯୋଉଠି ହରିନାମ ହୁଏ, ସେଠି ଭଗବାନ ବାସ ହୁଏ। ଆଉ ଯୋଉଠି ମଦ, ମାଂସ, ଚିକେନ ଖାଇକି ଏ ପଶୁମାନଙ୍କୁ, ଜୀବଜନ୍ତୁ ମାନଙ୍କୁ, ରୋଗୀମାନଙ୍କୁ ହତାଶ କରାଯାଏ, ତ ନିର୍ଯାତନା ଦିଆଯାଏ, ସେଠି ଆଜ୍ଞା ଦାନବ ବାସ କରନ୍ତି ଆଜ୍ଞା। ତେଣୁ ସମସ୍ତ ଅନୁରୋଧ, ତୁରନ୍ତ ଡିଜେକୁ ବନ୍ଦ କରନ୍ତୁ।